ଆସନ୍ତାକାଲି ଲକ୍ଷ୍ମୀ ପୂଜା, ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରୁଛି କମିଶନରେଟ ପୋଲିସ। ଏଥର ରାଜଧାନୀରେ ମୁତୟନ ହେବେ 27 ପ୍ଲାଟୁନ ଫୋର୍ସ। କ୍ରାଉଡ କଣ୍ଟ୍ରୋଲ ଏବଂ ଟ୍ରାଫିକ ମ୍ୟାନେଜମେଣ୍ଟକୁ କମିଶନରେଟ ପୋଲିସର ଗୁରୁତ୍ୱ ମିଳିଛି। ନିର୍ଦ୍ଦିଷ୍ଟ ସମୟସୀମା ବାହାରେ ବଜାଇ ପାରିବେନି ଲାଉଡ ସ୍ପିକର। ଡିଜେ ବଜାଇବା ଉପରେ ମଧ୍ୟ ନଜର ରହିବ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଲେ ତୁରନ୍ତ ପିସିଆରକୁ କଲ୍ କରିବାକୁ ଅନୁରୋଧ କରିଛନ୍ତି ଡିସିପି।
ପୂଜା ମଣ୍ଡପ ଅଛନ୍ତି, ସମସ୍ତଙ୍କୁ କୁହାଯାଇଛି କି ସେମାନେ ପରମିଶନ ପାଇଁ ଆପ୍ଲାଏ କରିବେ ଆଉ ପରମିଶନ ପାଇଁ ବି କେତେ ଜଣ ଆପ୍ଲାଏ କରିଛନ୍ତି। ଟୋଟାଲ 27 ପ୍ଲାଟୁନର ସବୁ ଥାନା ଅଞ୍ଚଳରେ ମିଶିକି ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ଆଉ କ୍ରାଉଡ କଣ୍ଟ୍ରୋଲ ଆଉ ଟ୍ରାଫିକ ମ୍ୟାନେଜମେଣ୍ଟ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଆମେ ଏନ୍ସିଓର କରିବୁ କୌଣସି ବି ଜାଗାରେ ଲାଉଡ ସ୍ପିକର ଟାଇମ୍ ଭାଇଲେସନ୍ ହେବ ନାହିଁ। ଯୋଉ ପରମିଶନ, ଯୋଉ କଣ୍ଡିସନ ଦିଆଯାଇଛି, ସେସବୁ ପାଳନ କରାଯିବ।